ଇଂଲିଶ ଫିଲ୍ମ ଦେଖିବା ପାଇଁ। ଇଂଲିଶ ଫିଲ୍ମ ମୁଁ ମାନେ ବହୁତ ଆଗରୁ, 20-30 ବର୍ଷ ହେଲା, ଯେତେବେଳେ ମୁଁ କମ୍ ବୟସ ଥିଲା, ଝିଅ ଥିଲି, ସବୁବେଳେ ଇଂଲିଶ ଫିଲ୍ମ ଦେଖେ। ତା ଭିତରେ ଗୋଟେ ଫିଲ୍ମ ଆସିଲା ଦ ସିକ୍ରେଟ୍। ଦ ସିକ୍ରେଟ୍କୁ ମୁଁ 2-3 ଥର ଦେଖିଲି, କିଛି ହଠାତ୍ ବୁଝିପାରିଲିନି। ତାପରେ ସେ ବହି କିଣିଲି, ସେଇଟା ଇଂଲିଶ ଫିଲ୍ମ ଥିଲା। ତାପରେ ହଠାତ୍ ମୁଁ ବୁଝିପାରିଲିନି କ'ଣ ରହସ୍ୟ କ'ଣ। ତାପରେ ଗୋଟେ ବହି କିଣିଲି, ସେ ବହିର ନାଁ ହେଉଛି ଦ ମ୍ୟାଜିକ୍। ଆଉ ସେ ବହି ଗୋଟେ ହେଉଛି ଦ ମ୍ୟାଜିକ୍ ରୋଣ୍ଡା ବର୍ନଙ୍କର, ଦ ସିକ୍ରେଟ୍ ସେ ବହି ବୁକ୍, ସେଟା ଇଂଲିଶରେ ଥିଲା। ଆଉ ଗୋଟେ ହେଉଛି ଡକ୍ଟର ଜୋ ଡିସ୍ପେଞ୍ଜାଙ୍କର ଗୋଟେ ହେଉଛି ବିକମ୍ ସ୍ପିରିଚୁଆଲିଟି। ଆଉ ଗୋଟେ ବହି ହେଉଛି ଜୋସେଫ ମର୍ଫିଙ୍କର The Power of Subconscious Mind। ଏଇ ଏତିକି ବହି ପଢ଼ି ସାରିଲା ପରେ ମୁଁ ଜାଣିଲି ଯେ ଆମେ ନିଜକୁ ନିଜେ ଚେଞ୍ଜ କରିପାରିବା ଅଫର୍ମେସନ୍, ମେଡ଼ିଟେସନ୍, ଗ୍ରାଟିଚ୍ୟୁଡ଼୍ ମାଧ୍ୟମରେ। ଏବେ ତ ମୋର ଗ୍ରୁପ୍ ମିନିମମ୍ 3-4 ହଜାର ପିଲା ଅଛନ୍ତି। ମୋ ଗ୍ରୁପ୍ରେ 3-4 ହଜାର ପିଲା ଅଛନ୍ତି। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି 1.5 ଲକ୍ଷ ଖଣ୍ଡେ ପାଖାପାଖି। ମୁଁ ବାର୍ତ୍ତା ଦେବି, ଥରୁଟିଏ ଯେଉଁମାନେ ସୁଇସାଇଡ଼୍ ଆଉ ମାନସିକ ଦୁଶ୍ଚିନ୍ତାରେ ଯେଉଁମାନେ ରହୁଛନ୍ତି, ମୁଁ ଥରୁଟିଏ କହିବି, ଯାହା ବି ଆପଣ କୌଣସି ଷ୍ଟେପ୍, ନେଗେଟିଭ୍ ଷ୍ଟେପ୍ ନେଉଛନ୍ତି, ତା ପୂର୍ବରୁ ଥରୁଟିଏ ଭାବନ୍ତୁ ଏପର୍ଯ୍ୟନ୍ତ ଆପଣ କେମିତି ଆସିଲେ। ଯେଉଁ ପର୍ଯ୍ୟନ୍ତ ସୁଇସାଇଡ଼୍ କରିବାକୁ ଯାଉଛନ୍ତି, ସେ ପର୍ଯ୍ୟନ୍ତ ଆପଣ କେମିତି ଆସିଲେ, ଏ ଯେଉଁ ଶରୀର ଏଇ ଆପଣ କେମିତି ପାଇଲେ, ସେଇଟା ତା କଥା ଭାବନ୍ତୁ। କିଏ ଆପଣଙ୍କୁ ତ ମା ଜନ୍ମ ଦେଇଛି, ଆପଣଙ୍କୁ ତ ବଡ଼ କରିଛି, କିଛି ନା କିଛି ଚୁଡ଼ା ଗୁଣ୍ଡ ତ ଖୁଆଇଛି। ତା ପାଇଁ ଥରୁଟିଏ ଚିନ୍ତା କରନ୍ତୁ, ଗୋଟିଏ ଦିନ ତା ପାଇଁ ବଞ୍ଚନ୍ତୁ। ଆଉ ଅନ୍ୟ ଦୁଶ୍ଚିନ୍ତା ପାଇଁ କାହିଁ ଆପଣ ସୁଇସାଇଡ଼୍ କରିବାକୁ ଯାଉଛନ୍ତି?
ମୁଁ ଯେତେବେଳେ ମ୍ୟାମ୍ଙ୍କ ସଂସ୍ପର୍ଶରେ ଆସିଲି, ସେତେବେଳେ ମୁଁ ବହୁତ ମାନସିକ ଦୁଶ୍ଚିନ୍ତା ଭିତରେ ରହୁଥିଲି, କାରଣ ମୋ ସ୍ୱାମୀ ହେଉଛନ୍ତି 12 ବର୍ଷ ହେଲାଣି ମାନେ ବେଡ଼୍ ରିଡିନ୍। ତେଣୁକରି ମୁଁ ଯେତେବେଳେ ମ୍ୟାମ୍ଙ୍କ ସାଙ୍ଗରେ ଦେଖିଲି, ଗୋଟେ ଭିଡ଼ିଓ ଦେଖିଲି ମ୍ୟାମ୍ଙ୍କର, ମ୍ୟାମ୍ଙ୍କ ସାଙ୍ଗେ କଣ୍ଟାକ୍ଟରେ ଆସିଲି। କଣ୍ଟାକ୍ଟରେ ଆସିଲା ପରେ ମ୍ୟାମ୍ ମୋତେ ସବୁ ବିଷୟରେ ବୁଝେଇ ତାଙ୍କର ମାନେ ଯେତିକି ମୋତେ କରିବା କଥା ସବୁ ଶିଖେଇଲେ। କହିଲା ମୁଁ ବି ମୋ ଲାଇଫ୍ରେ ସେଇଟା କଲି। କଲା ପରେ ମୁଁ ଏବେ ବି ବହୁତ ଖୁସିରେ, ମୁଁ 2023 ଜୁନ୍ ମାସରୁ ମ୍ୟାମ୍ଙ୍କ ସାଙ୍ଗରେ ଜଡ଼ିତ ହେଇକି ଅଛି। ଏବେ ବି ମୋର ସବୁ ପରିବର୍ତ୍ତନ ହେଇଯାଇଛି, କାରଣ ମୁଁ ହେଉଛି ବର୍ତ୍ତମାନ ବହୁତ ଖୁସିରେ ଅଛି। ମ୍ୟାମ୍ଙ୍କ ଠାରୁ ଯେଉଁ ଫାଇନାନ୍ସିଆଲି, ହେଲ୍ଥ, ତାପରେ ସେଲ୍ଫ ଲଭ୍ ବହୁତ ଶିକ୍ଷା ପାଇଛି ମ୍ୟାମ୍ଙ୍କଠୁ। ଯେଉଁଗୁଡ଼ା ଅଫର୍ମେସନ୍, ଗ୍ରାଟିଚ୍ୟୁଡ଼୍, ଏଗୁଡ଼ା ସବୁ କରିବା ଦ୍ୱାରା ମୋର ମାନସିକ ସ୍ତରରେ ମୁଁ ବହୁତ ବି ଶାନ୍ତି ପାଉଛି। ବର୍ତ୍ତମାନ ମୁଁ ସେଇଆକୁ କରିକି ବର୍ତ୍ତମାନ ବଞ୍ଚିଛି। ମୋର ଆଗକୁ ବି ବହୁତ ଭଲ ହେଉଛି ଆଉ ହେବ ବି ମଧ୍ୟ, କାରଣ ମ୍ୟାମ୍ଙ୍କ ସଂସ୍ପର୍ଶରେ ଆସିଛୁ ମାନେ ମ୍ୟାମ୍ଙ୍କଠୁ ଆମେ ଯେତିକି ଶିକ୍ଷା କରୁଛୁ, ବହୁତ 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 ଭଲରେ ଅଛୁ। ମୁଁ ବହୁତ ଧନ୍ୟବାଦ କରୁଛି ମ୍ୟାମ୍ଙ୍କୁ, ତାଙ୍କଠାରୁ ମୁଁ ଏ ଶିକ୍ଷା ପାଇ। ଆଉ ଓଡ଼ିଶାବାସୀଙ୍କୁ ବି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ମ୍ୟାମ୍ଙ୍କ ସାଙ୍ଗରେ ଜଡ଼ିତ ହୁଅନ୍ତୁ, ଏଇ ଶିକ୍ଷା ଘରେ ଘରେ ପ୍ରସାର ହେଉ। ମ୍ୟାମ୍ଙ୍କ ଠାରୁ ସମସ୍ତେ ଭଲ ଉପଦେଶ ପାଇ ନିଜର ଲାଇଫ୍କୁ ସମସ୍ତେ ଆଗାନ୍ତୁ। ସେଥିରେ ସେଇଟା ହେଉଛି ବ୍ରହ୍ମାଣ୍ଡର ପାଠ। ସେଥିରେ ମ୍ୟାମ୍ଙ୍କର ଅଫର୍ମେସନ୍ ଅଛି, ଗ୍ରାଟିଚ୍ୟୁଡ଼୍ କେମିତି କରିବ, ତାପରେ କି ତୁମେ କେମିତି କ୍ୟାରିୟର ତୁମର କେମିତି ଭଲ ହେବ, ତାପରେ ସେ ତୁମେ କେମିତି ତୁମର ସମ୍ପର୍କକୁ ଭଲ କରିବ, ଏଇ ବିଷୟରେ ସବୁ ମ୍ୟାମ୍ଙ୍କର।
ସାଧାରଣ ଲୋକ କେମିତି ପାଇପାରିବେ?
ସେଇଟା ମ୍ୟାମ୍ଙ୍କ ପାଖରୁ ଅର୍ଡ଼ର କଲେ, ମ୍ୟାମ୍ଙ୍କ ନମ୍ବରକୁ ଫୋନ୍ କରି ଅର୍ଡ଼ର କଲେ, କହିଲେ ମ୍ୟାମ୍ ତାଙ୍କର ପଠେଇଦେବେ ପୋଷ୍ଟାଲରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।